ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ପାଳଙ୍ଗ ଶାଗ ଡାଲି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଚଣା ଡାଲି ନେଇଛି, ହାଫ୍ କପ୍ ନେଇଯାଇଛି। ଏଠି ହରଡ଼ ଡାଲି ନେଇଛି ହାଫ୍ କପ୍। ଆକୁ ଭଲସେ ଧୋଇ ନେବା। ଏଠି ମୁଁ ଧୋଇ ନେଇଛି ଭଲସେ। ଏଠି ଆଉ ଟିକେ ପାଣି ଦେଇକି ତାକୁ ବତୁରେଇ ନେଇଛି 10 ମିନିଟ୍ ପାଇଁ। ଏଠି ମୁଁ ଶାଗ ନେଇଯାଇଛି, ଏମିତି ମୁଁ କାଟି ନେଇଛି, ତା ନାଡ଼କୁ କାଟି ନେଇଛି, ଖାଲି ପତ୍ର ମୁଁ ରଖିଛି। ଏଠି ଶାଗକୁ କାଟି ନେବା। ମୁଁ ଏମିତି ପତଳା ପତଳା କରି କାଟି ନେଉଛି। ଏଠି ମୁଁ ସବୁ କାଟି ନେଇଛି ଶାଗକୁ। ଏଠି ମୁଁ କୁକର୍ ବସେଇ ନେଇଛି। ଏଠି ଡାଲି ବତୁରିବାର 10 ମିନିଟ୍ ହେଇଗଲାଣି। ଏଠି ଡାଲି ମୁଁ ପକାଇ ନେଲି। ଏଠି ଡାଲିରେ ପାଣି ଦେଇଦେବା, ଆପଣ ଅନୁସାରେ ଯେତିକି ଦରକାର ସେତିକି ପାଣି ଦେଇଦେବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି। ଏଠି ମୁଁ ଟିକେ ତେଲ ଦେଇ ନେଉଛି, ଡାଲି ଆଉ ଉତରିବନି। ଏଠି ମୁଁ କଭର୍ କରିନେଲି। ଆକୁ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍। ଏଠି ଆମର ହୁଇସିଲ୍ ଆସି ସାରିଲାଣି। ଆମେ କୁକର୍କୁ ଥଣ୍ଡା ହେବାକୁ ରଖିଦେବା। ଏଠି ମୁଁ ଗୋଟେ କଂସାରେ ପାଣି ନେଇଛି। ଏଠି ଶାଗକୁ ବଏଲ୍ କରିନେବା। ଗୋଟେ ଥର ଫୁଟିଲା ଯାଏଁ ଆମେ ଆକୁ ବଏଲ୍ କରିନେବା। ଏଠି ଟିକେ ଟିକେ ଫୁଟିଲାଣି ପାଣି। ଏଠି ଫୁଟି ସାରିଲାଣି ପୁରା। ଆମେ ତାକୁ ଶାଗକୁ କାଢ଼ି ନେବା। ଏଠି ମୁଁ କାଢ଼ି ନେଉଛି। ଏଠି ଆମ କୁକର୍ ଥଣ୍ଡା ହେଇଯାଇଛି। ଆମେ କାଢ଼ିକି ଦେଖିନେବା ଡାଲି ଆମର ସିଝିଛି ନା ନାହିଁ। ଟିକେ ବେଲାରେ ଏମିତି ଟିକେ ପ୍ରେସ୍ କରିନେବେ। ଦେଖିପାରୁଥିବେ ଆମ ଡାଲି ସିଝି ଯାଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଏଠି ଆମର ଅଏଲ୍ ଗରମ ହେଇସାରିଲାଣି। ଗୋଟେ ଚାମଚ ଜିରା ଦେଇନେଲି। ଏଠି କଞ୍ଚା ଲଙ୍କା ରଖିଥିଲି, ତାକୁ ଦେଇନେଲି। ଜିରା ଆମର ଫୁଟି ସାରିଲାଣି। ମୁଁ ଏଠି ପିଆଜ ଦେଇ ନେଉଛି। ପିଆଜକୁ ଫ୍ରାଏ କରିନେବା। ଏଠି ମୁଁ ଟିକେ ହିଙ୍ଗୁ ଦେଇ ନେଉଛି। ଏଠି ଅଦା ରସୁଣକୁ ମୁଁ ଛେଚି ନେଇଛି, ତାକୁ ଦେଇନେବା। ଅଦାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ମୁଁ ଟମାଟୋକୁ ଦେଇନେଲି, ମିଶାଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ହାଫ୍ ଚାମଚ ଚିଲି ପାଉଡ଼ର ଦେଇନେଲି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇନେଲି। ଭଲସେ ମିଶାଇ ନେବା ସବୁକୁ। ଏଠି କିଛି ସମୟ ପରେ ଟମାଟୋ ନରମ ହେଇ ଆସିଲାଣି।
ଏଠି ବଏଲ୍ କରି ରଖିଥିବା ଶାଗକୁ ଦେଇନେବି। ମୁଁ ଏଠି ଶାଗକୁ ଦେଇନେଲି, ଭଲସେ ମିଶାଇ ନେଉଛି। ଏଠି କିଛି ସମୟ ପାଇଁ ଘୋଡ଼େଇ ଦେବା, ତାହେଲେ ଶାଗଟା ଟିକେ ସିଝିଯିବ। ଏଠି କିଛି ସମୟ ପରେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ମିଶାଇ ନେଉଛି। ଏଠି ଡାଲି ଯେଉଁ ବଏଲ୍ କରିଥିଲେ ତାକୁ ଦେଇନେବା। ମୁଁ ଏଠି ସବୁ ଡାଲିକି ଦେଇନେଲି, ମିଶାଇ ନେବା। ଏମିତି ଟିକେ ପ୍ରେସ୍ କରିନେବେ, ତାହେଲେ ଡାଲି ଟିକେ ମିଳିଯିବ। ଏଠି ଆମ ଡାଲି ରେଡ଼ି ହେଇଗଲା। ଆମେ ଆକୁ ତାର ଫୁଟଣ ରେଡ଼ି କରିବା। ଏଠି ମୁଁ ଅଏଲ୍ ଦେଇ ନେଇଛି। ଅଏଲ୍ ଗରମ ହୋଇସାରିଲାଣି। ଏଠି ମୁଁ ଜିରା ଗୋଟେ ଚାମଚ ଦେଇନେଲି, ହିଙ୍ଗୁ ଟିକେ ଦେଇନେଲି, ଶୁଖିଲା ଲଙ୍କା ଦୁଇଟା ଦେଇନେଲି। ଏଠି ଆମ ଫୁଟଣ ରେଡ଼ି ହେଇଯାଇଛି। ଏଠି ମୁଁ ଡାଲି ସର୍ଭ କରିନେଇଛି, ସେ ଫୁଟଣ ଦେଇନେଲି ଏଥିରେ। ଏଠି ଆମର ପାଳଙ୍ଗ ଶାଗ ଡାଲି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।